ଅସାଧୁ କଳାବଜାରୀଙ୍କୁ ସରକାରଙ୍କ ଛାଟ। ବାତ୍ୟା ସମୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି କରି ଖାଉଟିଙ୍କୁ ବିକ୍ରି କରିଥିବା ବେପାରୀଙ୍କ ଉପରେ ଅଙ୍କୁଶ ଲଗାଇଛନ୍ତି ବର୍ତ୍ତମାନ ରାଜ୍ୟ ସରକାର। ଆଉ ଚଢ଼ା ଦରରେ ସାମଗ୍ରୀ ବିକ୍ରି ଖବର ପାଇ ଚଢ଼ାଉ କରି ଅସାଧୁ ବେପାରୀଙ୍କୁ ନୋଟିସ୍ କରିଛି ଯୋଗାଣ ବିଭାଗ। ଏନେଇ କେନ୍ଦୁଝର ଗସ୍ତରେ ଥିବା ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଜିଲ୍ଲାର ଆନ୍ଦପୁର ଉପଖଣ୍ଡର ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ପରିଦର୍ଶନ କରିଛନ୍ତି ମନ୍ତ୍ରୀ। ଲୋକଙ୍କୁ ରନ୍ଧା ଖାଦ୍ୟ ସହିତ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯାଉଛି ନା ନାହିଁ ତାର ତଦାରଖ କରିଛନ୍ତି ମନ୍ତ୍ରୀ।
ସବୁ ସାମଗ୍ରୀ ମହଜୁଦ ଅଛି, କିଛି ବ୍ୟସ୍ତ ହେବାର ନାହିଁ। କିଛି ଦୁଇ ଚାରିଟା କମ୍ପ୍ଲେନ୍ ଆସିଥିଲା, ସେ କମ୍ପ୍ଲେନ୍କୁ ମୁଁ ନିରୀକ୍ଷଣ କରିବା ପାଇଁ ନିଜେ ଆସିଥିଲି। ଆଉ ଆମେ ଅନୁଭବ କଲୁ ଯେ ନାଇଁ, ସେମିତି କିଛି କମ୍ପ୍ଲେନ୍ ବୋଲେ ଯେତିକି ଟଙ୍କାରେ ବିକିବା କଥା ତାଠୁ ଟିକେ ଅଧିକା ଦାମରେ ବିକୁଛନ୍ତି ଚୁଡ଼ା, ଅନ୍ୟାନ୍ୟ ସାମଗ୍ରୀ, ଡାଲି, ତେଲ, ଏସବୁ ଜିନିଷ। ତେଣୁ ମୁଁ ନିଜେ ଆସିଛି ସେଥିପାଇଁ ତାକୁ ଦେଖିବା ପାଇଁ। କିନ୍ତୁ ନାଇଁ ମିଳିବା ଯେ ଆସିବା ପୂର୍ବରୁ ଗୋଟେ ବନ୍ଦ ବାନ୍ଦ ହେଇଯାଇଛି ବୋଧେ, ଖବର ଲିକ୍ ହେଇଯାଇଛି। ଆଉ କିଛି ଜାଗାରେ ଦେଖିଲି ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ ସେମିତି। ନିଶ୍ଚିତ ମୁଁ ଆଗରୁ କହିଦେଇଛି, ଯିଏ କଳାବଜାରୀ କରିବ, ଯିଏ ହୋର୍ଡିଂ କରିବ, ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦିବ୍ୟେନ୍ଦୁ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦିବ୍ୟେନ୍ଦୁ, ଯୋଉ ଅସାଧୁ ବେପାରୀମାନେ ଯେଉଁମାନେ ଦରଦାମ ବଢ଼େଇଥିଲେ ବା ଯେଉଁମାନେ କଳାବଜାରୀ କରୁଥିଲେ, ସେମାନଙ୍କ ଉପରେ ଗୋଟେ ପ୍ରକାର ନୋଟିସ୍ ବା କହିପାରିବା ସେମାନଙ୍କ ଉପରେ ଆକ୍ସନ ନେଇଛନ୍ତି ଖାଦ୍ୟ ଯୋଗାଣ ବିଭାଗ।
ଦେଖନ୍ତୁ ସାଥୀ, ଆମେ ଯଦି କହିବା କିଛି ଦିନ ପୂର୍ବରୁ ଯୋଗାଣ ମନ୍ତ୍ରୀ ଯେତେବେଳେ କଟକ ଗସ୍ତରେ ଆସିଥିଲେ, ସେ ସମୟରେ ଯୋଉ ଅସାଧୁ ବ୍ୟବସାୟୀମାନେ ରହିଛନ୍ତି, ଯେଉଁମାନେ କଳାବଜାରୀ କରୁଛନ୍ତି, ଯେଉଁମାନେ ଚଢ଼ା ଦରରେ ବିକ୍ରି କରୁଛନ୍ତି, ସେମାନଙ୍କୁ ଏକ ପ୍ରକାର ସତର୍କବାଣୀ ଶୁଣାଇଥିଲେ ଯେ କଳାବଜାରୀକୁ ସରକାର ଆଦୌ ବରଦାସ୍ତ କରିବେ ନାହିଁ। ଏବଂ ୟା ଭିତରେ କିଛି ଦିନ ମଧ୍ୟରେ ବାତ୍ୟା ଆସିଥିଲା ଦାନା, ଏବଂ ଗତକାଲି ଯେତେବେଳେ ଠିକ୍ ଏଇ ସମୟରେ ଯେତେବେଳେ ବର୍ଷା ଏବଂ ପବନ ହୋଇଥିଲା, ଅଚାନକ ଭାବରେ ଯୋଗାଣ ମନ୍ତ୍ରୀ ଯିଏ ରହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ସିଏ କଟକରେ ପହଞ୍ଚିଥିଲେ ଏବଂ ମାଲଗୋଦାମରେ ପହଞ୍ଚିକି ଷ୍ଟକ୍ ଯାଞ୍ଚ କରିଥିଲେ ଅଚାନକ। ଏବଂ ତାଙ୍କୁ ଖବର ମିଳିଥିଲା ଯେ ଚଢ଼ା ଦରରେ ମାଲଗୋଦାମରେ କିଛି ଖାଦ୍ୟ ସାମଗ୍ରୀ ଉଚ୍ଚା ଦରରେ ବିକ୍ରି ହେଉଛି ଏବଂ ସେଥିପାଇଁ ସେ ଅଚାନକ ଆସିଥିଲେ ଏବଂ ଏଠି ଷ୍ଟକ୍ ଯାଞ୍ଚ କରିଥିଲେ, ଚୁଡ଼ା ଗୋଦାମରେ ପହଞ୍ଚିଥିଲେ। ଯଦିଓ ମନ୍ତ୍ରୀ ପହଞ୍ଚିଲା ବେଳକୁ ମାଲଗୋଦାମର ଅଧିକାଂଶ ଦୋକାନ ବନ୍ଦ ଥିଲା, କିନ୍ତୁ ଯୋଉ ଗୋଦାମ ଗୁଡ଼ିକ ଖୋଲା ଥିଲା, ଯୋଗାଣ ବିଭାଗର ଟିମ୍ ସହିତ ପୁରା ମନ୍ତ୍ରୀ ଅଚାନକ ପହଞ୍ଚିଥିଲେ ଏବଂ ବର୍ଷା ପବନ ଭିତରେ ପହଞ୍ଚି ଯାଞ୍ଚ କରିଥିଲେ। ଏବଂ ଷ୍ଟକ୍ ଯାଞ୍ଚ କଲା ପରେ ମନ୍ତ୍ରୀ ଦେଖିଥିଲେ କିଛି ସନ୍ତୋଷଜନକ ଉତ୍ତର ଯେଉଁମାନେ ବ୍ୟବସାୟୀମାନେ ଥିଲେ ସେମାନେ ଦେଇଥିଲେ ଏବଂ ମନ୍ତ୍ରୀ କହିଥିଲେ, କିନ୍ତୁ କିଛି ଅସାଧୁ ବ୍ୟବସାୟୀ ଯେଉଁମାନଙ୍କ ନାଁରେ ଅଭିଯୋଗ ଥିଲା, ସେ ଅଭିଯୋଗ ପାଇକି ମନ୍ତ୍ରୀ ଆସିଥିଲେ ଏବଂ ଏଠି ଯାଞ୍ଚ କଲା ପରେ 5 ଜଣ ବ୍ୟବସାୟୀଙ୍କୁ ନୋଟିସ୍ ଜାରି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବିଭାଗ ପକ୍ଷରୁ। କାରଣ ଆମେ ଯଦି ଦେଖିବା ଗଲା କିଛି ଦିନ ପୂର୍ବରେ, ଅର୍ଥାତ୍ ବାତ୍ୟାର 2 ଦିନ ପୂର୍ବରୁ 22 ତାରିଖ କଥା ଯଦି ଦେଖିବା, ଆଳୁ ଏବଂ ପିଆଜର ଦରକୁ ନେଇ ଯେଉଁ ପ୍ରକାରର ଏକ ହଟଚମଟ ଲାଗିଲା ଏବଂ ଆଳୁ କିଲୋ ପ୍ରତି 50 ଟଙ୍କାରେ ବିକ୍ରି ହେଲା। କାରଣ ଯେଉଁ ଆଳୁ 27 ଟଙ୍କାରେ କିଣାଯାଉଥିଲା, 30 ଟଙ୍କାରେ ବିକ୍ରି ହେଉଥିଲା, ସେ ଆଳୁ ହଠାତ୍ 50 ଟଙ୍କାରେ ବିକ୍ରି ହେଇଥିଲା। ଏ ଖବର ଯେତେବେଳେ ଯୋଗାଣ ବିଭାଗ ପାଇଥିଲା ଏବଂ ଯୋଗାଣ ବିଭାଗର ପୁରା ଟିମ୍ ଛତ୍ର ବଜାରରେ ଯାଞ୍ଚ କରିଥିଲା ଏବଂ ଯେତେବେଳେ ଆଳୁର ଦର 50 ଟଙ୍କା ହେଇଥିଲା, ଗୋଟିଏ ଦିନ ଯାଞ୍ଚ ଏବଂ ତା ପରଦିନ ଲଗାତାର ଭାବରେ ଯେତେବେଳେ ଯାଞ୍ଚ କରିଥିଲା, ଚଢ଼ଉ କରିଥିଲା, ପରବର୍ତ୍ତୀ ସମୟରେ ଦର 50 ଟଙ୍କାରୁ ସିଧାସଳଖ 35 ଟଙ୍କାକୁ ଖସି ଆସିଥିଲା। ତେଣୁ ସତର୍କ ବାଣୀ ଶୁଣାଇଛନ୍ତି ମନ୍ତ୍ରୀ ଯେ ଯେଉଁ ଅସାଧୁ ବ୍ୟବସାୟୀମାନେ ଅଛନ୍ତି, ଯେଉଁମାନେ କଳାବଜାରୀ କରୁଛନ୍ତି, ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ, ନଚେତ୍ ଯୋଗାଣ ବିଭାଗ ପକ୍ଷରୁ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନୋଟିସ୍ ଦିଆଯାଉଛି, ପରବର୍ତ୍ତୀ ସମୟରେ ସେମାନଙ୍କୁ ଯେଉଁ ଏସେନ୍ସିଆଲ କମୋଡିଟି ଆକ୍ଟ ଅଛି, ସେଇ ଆକ୍ଟରେ ମଧ୍ୟ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରେ। ତେଣୁ ଏ ପ୍ରକାର ଚେତାବନୀ ଦିଆଯାଇଥିଲା। କାରଣ ଦେଖିବେ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ବାତ୍ୟା କୁହନ୍ତୁ, ବନ୍ୟା କୁହନ୍ତୁ, ମରୁଡ଼ି କୁହନ୍ତୁ, ଯେତେବେଳେ ଏ ପ୍ରକାରର ବିପର୍ଯ୍ୟୟ ଆସେ, ସେ ସମୟରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମନ୍ତ୍ରୀ ନିବେଦନ କରିଥିଲେ କି ନା ସେଇ ସମୟରେ ଅଧିକ ଦର ବା ଚଢ଼ା ଦରରେ ଅସାଧୁମାନେ ଯେଉଁ ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି, ସେମାନେ ଚଢ଼ା ଦରରେ ବିକ୍ରି କରିବା ପାଇଁ ସେମାନଙ୍କୁ ବାରଣ ମଧ୍ୟ କରିଥିଲେ, ତାଗିଦ କରିଥିଲେ। ତେଣୁ ଏ ଅଚାନକ ଗସ୍ତ ହେବା ପରେ ଯେଉଁ ଦର ବୃଦ୍ଧି ହେବାର ଯେଉଁ ଆଶଙ୍କା ଗୋଟେ କରାଯାଉଥିଲା ବା ଯେଉଁ ପ୍ରକାରର ବାତ୍ୟା ସମୟ ଏବଂ ତା ପରବର୍ତ୍ତୀ ସମୟରେ ହେବାର ଥିଲା, ଯେତେବେଳେ ଘନ ଘନ ଚଢ଼ାଉ କରୁଛି ଯୋଗାଣ ବିଭାଗ, ନିଜେ ମନ୍ତ୍ରୀ ଆସିକି ଉପସ୍ଥିତ ରହୁଛନ୍ତି, ତେଣୁ ଯେଉଁ ରହିଛନ୍ତି ବ୍ୟବସାୟୀ ସେମାନଙ୍କ ମଧ୍ୟରେ ଏକ ଛନକା ପଶିଛି ଏବଂ ଯେଉଁ କଳାବଜାରୀ କଥା କୁହାଯାଉଥିଲା, ଯେଉଁ ଚଢ଼ା ଦରରେ ବିକ୍ରି କରାଯାଉଥିଲା, ସେ ଦର ନିୟନ୍ତ୍ରଣ ହେବ ବୋଲି ସମସ୍ତଙ୍କ ଭିତରେ ଆଶା ରହିଛି। ଏବଂ ଯୋଉ ଆଶା କଣ ଆଶ୍ୱସ୍ତି ମିଳିଥିଲା ବୋଲି ଆମେ କହିପାରିବା।
ବିଲକୁଲ, ଦର ନିୟନ୍ତ୍ରଣ ହେବା ପରେ ଗୋଟେ ପ୍ରକାର ଆଶା ରହିଛି ବର୍ତ୍ତମାନ ସମୟରେ ଯେତେବେଳେ ମନ୍ତ୍ରୀ ଏଭଳି ଆକ୍ସନ ମୋଡକୁ ଆସିଛନ୍ତି।
କାରଣ ଆଳୁର ଦର
ଧନ୍ୟବାଦ ଦିବ୍ୟେନ୍ଦୁ ବର୍ତ୍ତମାନର ଅପଡେଟ୍ ପାଇଁ।